କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୂଜା ଭେଟି ଦେଇଛନ୍ତି। ସପ୍ତମ କମିଶନଙ୍କ ସୁପାରିଶ ଲାଗୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେପ୍ଟେମ୍ବର ମାସରେ ନୂଆ ଦରମା ପାଇବେ କର୍ମଚାରୀ। ତେବେ 2016 ଜାନୁଆରୀ 1ରୁ ପିଛିଲା ଭାବେ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ଏହାଦ୍ୱାରା ରାଜ୍ୟର 4.5 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ତେବେ ଏହା ରାଜ୍ୟ ସରକାରଙ୍କ ଉପରେ ଅତିରିକ୍ତ 4500 କୋଟି ଟଙ୍କାର ବୋଝ ପକାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, এই ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଲା ଗତକାଲି, ଯେଉଁମାନେ ସରକାରୀ କର୍ମଚାରୀ ରହିଲେ ସେମାନଙ୍କର ପ୍ରତିକ୍ରିୟା ପ୍ରଥମେ କ'ଣ ରହିଛି, ଆପଣଙ୍କଠୁ ଜାଣିବା।
ଦେଖନ୍ତୁ, ସମସ୍ତେ ସବୁ କର୍ମଚାରୀ ଆସୋସିଏସନ ଏବଂ କର୍ମଚାରୀ ମହଲରେ ସମସ୍ତେ ସ୍ୱାଗତ କରିଛନ୍ତି ଡିସିସନକୁ। କିନ୍ତୁ ପ୍ରକୃତ ପକ୍ଷ ହେଲା, ଏଇ ଯେଉଁ 20 ମାସ ପରେ ଯେଉଁ ଭଳି ଭାବରେ ସରକାର ଘୋଷଣା କଲେ, ସପ୍ତମ ବେତନ କମିଶନ ଲାଗୁ କଲେ ଏବଂ ଏଇ ଯେଉଁ 20 ମାସର ରହିଛି ବାକିଆ ଦରମା ରହିଛି, ବାକିଆ ଟଙ୍କା ରହିଛି, ତାକୁ ଏରିୟରକୁ କିଭଳି ଭାବେ ଭରଣା କରାଯାଏ ସେ ଦିଗରେ କୌଣସି ପ୍ରକାର ବି ସୂଚନା ନାହିଁ। ତେଣୁ ଏରିୟରକୁ କିଭଳି ଭାବେ ଦେବେ ସେଇଟା ହେଉଛି ବଡ଼ ପ୍ରଶ୍ନ। କାରଣ 20 ମାସ ବିଳମ୍ବରେ ଯେହେତୁ ରାଜ୍ୟ ସରକାର ଲାଗୁ କରିଛନ୍ତି, 20 ମାସ ଏରିୟର ପାଖାପାଖି 9000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ତେଣୁ ଏଇ ଯେଉଁ ଏରିୟର ଟଙ୍କାକୁ କିଭଳି ଭାବେ ରାଜ୍ୟ ସରକାର ଭରଣ କରିବେ ଏବଂ କର୍ମଚାରୀଙ୍କୁ ଦେବେ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ପୂଜା ଆସୁଛି, ଦୀର୍ଘ 20 ମାସ ହେଲା ରାଜ୍ୟ ସରକାର ଲାଗୁ କରିନାହାନ୍ତି, ତେଣୁ ସେପ୍ଟେମ୍ବର 1ରୁ ଏହି ଦରମା ଲାଗୁ ହେବ ଏବଂ ଏଇ ମାସର ଦରମା ହିଁ 26 ତାରିଖରେ ଦରମା ଦିଆଯାଉ ସିଧାସଳଖ ଭାବେ କୁହାଯାଇଛି। ତେଣୁ ନିର୍ଦ୍ଦିଷ୍ଟ ରୂପେ କେତେ ଦୂର ଯେଉଁ କର୍ମଚାରୀ ସଂଘ, ବିଭିନ୍ନ ସଂଘ, ଯେଉଁ 20ଟି ସଂଘ ସରକାରଙ୍କୁ ଭେଟିଥିଲେ ଏବଂ ତାଙ୍କ ଦାବି ଜଣାଇଥିଲେ ଫିଟମେଣ୍ଟ କମିଟିକୁ, ସେ କମିଟିରେ କେତେ ଦୂର ଦରମାରେ ଥିବା ଅସଙ୍ଗତିକୁ ଦୂର କରାଯାଇଛି ଏବଂ ସେମାନଙ୍କର ଯାହା ଦାବି ଥିଲା ତା ଦୂର ହେଇଛି ନା ନାହିଁ ଏବଂ ଯାହା ଯାହା ସମସ୍ୟା ରହିଛି, ଯେଉଁ ଅସଙ୍ଗତି ରହିଛି, ସେସବୁ କେତେ ଦୂର ଦୂର କରାଯାଇଛି। କାରଣ ଗ୍ରେଡ୍ ପେକୁ ହିଁ ନେଇକରି ସବୁ କର୍ମଚାରୀ ସଂଘଙ୍କ ମହଲରେ ଦାବି ରହିଥିଲା ଯେ ସେମାନେ ଅସନ୍ତୁଷ୍ଟ ରହି ଯେଉଁ ଗ୍ରେଡ୍ ପେ ଦିଆଯାଉଛି, ସମାନ ଧରଣର ଗ୍ରେଡ୍ ପେ ଦିଆଯାଉ ନାହିଁ। ତେଣୁ ନିଶ୍ଚିତ ରୂପରେ କେତେ ଦୂର ଯଦି ଦରମାରେ ଥିବା ଅସଙ୍ଗତି ଦୂର କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ନୋଟିଫିକେସନ ଆସିଲା ପରେ ହିଁ ଜଣାପଡ଼ିବ। କାରଣ କର୍ମଚାରୀ ସଂଘ ବିଭିନ୍ନ ଦାବି ରହିଥିଲା ଏବଂ ସେମାନଙ୍କର ଅସନ୍ତୁଷ୍ଟ ରହିଥିଲା, ଗ୍ରେଡ୍ ପେଟା ଠିକ୍ ଭାବେ ଦିଆଯାଉନଥିଲା। ତେଣୁ ଦେଖିବାକୁ ପଡ଼ିବ ଯେ ରାଜ୍ୟ ଯେଉଁ ଫିଟମେଣ୍ଟ କମିଟି କେତେ ଦୂର ସମସ୍ତଙ୍କ ଦାବିକୁ ନେଇକି ସନ୍ତୁଳିତ କରିକିରି ଏଇ ସପ୍ତମ ବେତନ ଲାଗୁ କରିଛନ୍ତି, ସେଇଟା ହିଁ ବଡ଼ ପ୍ରଶ୍ନ, ବିକ୍ରମ।
ନିଶ୍ଚୟ ଲକ୍ଷ୍ମୀଧର, ଯେ ଫିଟମେଣ୍ଟ କମିଟି କ'ଣ ନିଷ୍ପତ୍ତି ନେଇଛି, କ'ଣ ନିଷ୍କର୍ଷ ନେଇଛି, କିଭଳି ଭାବରେ ଆଲୋଚନା କରାଯାଇଛି, ତାହା ଆଗାମୀ ଆଉ କିଛି ଦିନ ଭିତରେ ମଧ୍ୟ ସ୍ପଷ୍ଟ ହେବ। ସେ ନେଇ ରିପୋର୍ଟ ପ୍ରକାଶ ପାଇଲେ ନିଶ୍ଚିତ ଭାବରେ। କିନ୍ତୁ ଏରିୟର କଥା ଯେଉଁ ଆପଣ କହୁଥିଲେ ଯେ 9000 କୋଟି ଟଙ୍କା ଯଦି 1/1/2016ରୁ ପିଛିଲା ଭାବେ ଲାଗୁ କରାଯାଏ ସପ୍ତମ ବେତନ କମିଶନ, ଇଏ ତ ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ବାର୍ଷିକ ବୋଝ ଯଦି ଆମେ ଦେଖିବା, ରାଜ୍ୟ ସରକାରଙ୍କ ରାଜକୋଷ ଉପରେ 4500 କୋଟିର ବୋଝ ପଡ଼ିବ ଯାହା ଆକଳନ କରାଯାଇଛି। ଏହି ପଇସାକୁ ରାଜ୍ୟ ସରକାର କେମିତି ଭରଣା କରିବେ, ସେ ନେଇ କୌଣସି ସ୍ପଷ୍ଟ କରିଛନ୍ତି କି ରାଜ୍ୟ ସରକାର?
ଦେଖନ୍ତୁ, ସିଧାସଳଖ ଆମେ ଗତ ଗୁରୁବାର ଦିନ ଆମେ ସପ୍ତମ ବେତନ ଲାଗୁ ନେଇ ଷ୍ଟୋରି କରିଥିଲୁ ଏବଂ ସିଧାସଳଖ ଆମେ ପ୍ରସାରଣ ମଧ୍ୟ କରିଥିଲୁ। ତେଣୁ ଯାହା ଅର୍ଥମନ୍ତ୍ରୀଙ୍କ ସୂଚନା ରହିଛି, ତାଙ୍କର ସୂଚନା ମୁତାବକ ଯେଉଁ 4500 କୋଟି ଟଙ୍କାର ଭାର ପଡ଼ିବ ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର ବହନ କରିବା ସାମର୍ଥ୍ୟ ରହିଛି। ଏଇଥିପାଇଁ ସେ ଯୁକ୍ତି ବାଢୁଛନ୍ତି, ଯେଉଁ ଆଇଓସିଏଲ ବାକିଆ ଟଙ୍କା ରହିଥିଲା ତାହା ତାଙ୍କୁ 1500 କୋଟି ଟଙ୍କା ମିଳିବ ଏବଂ ତା ସହିତ ଏବେ ଯେଉଁ ଜିଏସଟି ଲାଗୁ ହେଇଛି, ପ୍ରଥମ ପ୍ରାରମ୍ଭିକ ଭାବେ ତା ଦେହରୁ 14% ରାଜସ୍ୱ ବୃଦ୍ଧି ହେଇଛି। ତାପରେ ଖଣିରୁ ମଧ୍ୟ ସରକାରଙ୍କୁ ବଡ଼ ରକମର ଟଙ୍କା ମିଳିବ। ତେଣୁ ଏସବୁ ଦୃଷ୍ଟିକୋଣକୁ ଦେଖିଲେ ଯେଉଁଭଳି ଭାବରେ ରାଜ୍ୟ ସରକାର ଭାବୁଥିଲେ ଯେ ସେମାନଙ୍କର ଆର୍ଥିକ ସଙ୍କଟକୁ ଗତି କରିବେ, କିନ୍ତୁ ଯେହେତୁ ବିଭିନ୍ନ ଦିଗରୁ ଅର୍ଥ ଆସିବା ଆରମ୍ଭ ହୋଇଛି, ତେଣୁ ରାଜ୍ୟ ସରକାରଙ୍କ ପାଖରେ କୌଣସି ଅସୁବିଧା ନାହିଁ ଏସବୁ ଦରମାକୁ ବହନ କରିବା ପାଇଁ। କାରଣ ଦୀର୍ଘ 20 ମାସ ହେଲାଣି ରାଜ୍ୟ ସରକାର ଲାଗୁ କରୁନଥିଲେ ସପ୍ତମ ବେତନ କମିଶନ। ଯଦି ଆହୁରି ବିଳମ୍ବ କରିବେ, ତାହେଲେ ରାଜ୍ୟ ସରକାରଙ୍କ ଉପରେ ଯେଉଁ ବାକିଆ ଦରମା ଭରଣ କରିବା ବୋଝ ଉପରେ ଲଳିତା ବିଡ଼ା ହେବ। ତେଣୁ ଯେତେ ଶୀଘ୍ର ପାରିବେ ରାଜ୍ୟ ସରକାର ସେତିକି ଲାଗୁ କରିଛନ୍ତି। କାରଣ ଆଉ ଅଧିକ ବିଳମ୍ବ ହେଲେ ଆହୁରି ଅଧିକ ବୋଝ ମଧ୍ୟ ରାଜ୍ୟ ସରକାର ବଢ଼ିପାରେ। କାରଣ ଏତେ ଟଙ୍କା, 9000 କୋଟି ଟଙ୍କାର ବାକିଆ ଦବା ରାଜ୍ୟ ସରକାରଙ୍କୁ ମଧ୍ୟ କାଠିକର ପାଠ ହେବ। କାରଣ କେବଳ ତ ରାଜ୍ୟ ସରକାରଙ୍କ ଦରମା ଦାବି ନାହିଁ, ଏଠି ଅନେକ ଦାବି ରହିଛି। ଡେଭଲପମେଣ୍ଟାଲ କାମ ହେବ, ତାପରେ ତା ସାଙ୍ଗକୁ ବିଭିନ୍ନ କର୍ମଚାରୀଙ୍କ ମଧ୍ୟ ଦାବି ରହିଛି। ତେଣୁ ସବୁ ଯେତେବେଳେ ଦାବି ପୂରଣ କରାଯିବ, ରାଜ୍ୟ ସରକାର କରିବେ, ତାହେଲେ ନିଶ୍ଚିତ ଭାବରେ ଆର୍ଥିକ ବୋଝ ରାଜ୍ୟ ସରକାରଙ୍କ ରହିବ। କାରଣ କେବଳ କର୍ମଚାରୀ ସନ୍ତୁଷ୍ଟ କରିଦେଲେ ସରକାର ଚାଲିବନି। ସରକାରଙ୍କୁ ଚଲେଇବାକୁ ହେଲେ ଏବଂ ଯଦି ବିଜେଡି ସରକାର ମଧ୍ୟ ଚାହୁଁଛି ଯେ ଆଗାମୀ ନିର୍ବାଚନ କେମିତି ଆସିବ, ସେଥିପାଇଁ ସେ ଡେଭଲପମେଣ୍ଟାଲ ୱାର୍କ ଅଧିକ ଧ୍ୟାନ ଦେବ। ତେଣୁ ଏସବୁ ଦିଗକୁ ସମସ୍ତଙ୍କ ଦାବିକୁ ଦେଖିଲା ବେଳକୁ ରାଜ୍ୟ ସରକାରଙ୍କ ଉପରେ ଗୋଟେ ବଡ଼ ବୋଝ ଆସିବ, ଆର୍ଥିକ ବୋଝ, ବିକ୍ରମ।
ନିଶ୍ଚିତ ଭାବରେ ସରକାରର ମଧ୍ୟ ଦାୟିତ୍ୱ ରହିଛି। କେବଳ କର୍ମଚାରୀଙ୍କୁ ଖୁସି କଲେ ହେବନି, ତାକୁ ମେଣ୍ଟେନ୍ କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ଯେଉଁ କଥା ଆପଣ କହୁଥିଲେ ଯେ ଆଇଓସିଏଲ୍ କଥା କୁହନ୍ତୁ, ପାଖାପାଖି 1500 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ମିଳିବ ଏବଂ ଯେଉଁ କଥା ଜିଏସଟି କଥା କୁହାଯାଉଛି ଏବଂ ମାଇନ୍ସ କଥା ମଧ୍ୟ କୁହାଯାଉଛି।
ଯାଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣି ମାଲିକମାନେ ଯେଉଁମାନେ ରହିଲେ ବେଆଇନ ଖଣି ଖନନଧାରୀ, ସେ ବାବଦରୁ ମଧ୍ୟ କିଛି ପଇସା ଆସିପାରେ ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, 4500 କୋଟିର ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି ସରକାର, ବୋଝ ଉଠାଇବା ପାଇଁ ପ୍ରସ୍ତୁତ, କିନ୍ତୁ 805 କୋଟିର ବୋଝ ଉଠାଇବା ପାଇଁ ସରକାର ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଯେତେବେଳେ ସପ୍ତମ ବେତନ କମିଶନ ସରକାର ଲାଗୁ କଲେ, 4500 କୋଟିର ବୋଝ ଉଠାଇବା ପାଇଁ ପ୍ରସ୍ତୁତ, ଶିକ୍ଷକମାନଙ୍କ ସମସ୍ୟାର ମଧ୍ୟ ସମାଧାନ ହୋଇଯାଇପାରେ ଆଜି ଯେଉଁ ବୈଠକ ବସିବାକୁ ଯାଉଛି, ଏଭଳି କୌଣସି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଯାହା ଆମେ କଥା ହେଉଥିଲୁ ବିଭିନ୍ନ ସରକାରୀ ମନ୍ତ୍ରୀ ଏବଂ ସରକାରୀ ବିଭିନ୍ନ ସରକାରଙ୍କର ବିଭିନ୍ନ ମୁଖିଆମାନଙ୍କ ସାଙ୍ଗରେ, ସେମାନଙ୍କର କହିବା କଥା ହେଉଛି ଯେ ଯାହା ସମସ୍ୟା ରହିଛି ତାକୁ ସମାଧାନ କିଭଳି ହେବ ସେ ନେଇ ଆଲୋଚନା ଚାଲିଛି। ଆଉ ନିଶ୍ଚିତ ରୂପରେ ଆଶା ରହିଛି ସେମାନଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରାଯିବ। କାରଣ ଶିକ୍ଷକମାନେ ଯେଉଁ ଜିଦ୍ରେ ଅଟଳ ରହିଛନ୍ତି, କିଭଳି ଭାବେ ସେମାନଙ୍କୁ ସମସ୍ୟା ସମାଧାନ କରିବ ତାର ବାଟ ବାହାର କରାଯାଉଛି। ଏବଂ ସେମାନେ ଯେଉଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କଥା କହୁଛନ୍ତି, ଯେହେତୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ରାଜ୍ୟ ସରକାର ରାଜି ଅଛନ୍ତି, ସେମାନେ ସିଧାସଳଖ ଦାବି କରୁଛନ୍ତି ଲିଖିତ ଭାବେ ଦିଆଯାଉ। କାରଣ ଆଗରୁ ଅନେକ ଦିନ ଧରି ରାଜ୍ୟ ସରକାର ଏମାନଙ୍କୁ ଭୁଆଁ ବୁଲେଇ ଆସୁଛନ୍ତି, ବିଭିନ୍ନ ଦାବି ଏମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ଏମାନଙ୍କ ଦାବି ସମାଧାନ କରାଯାଉନି କିମ୍ବା ପୂରଣ କରାଯାଉନି। ଯେହେତୁ ସେମାନେ ଅଡ଼ି ବସିଛନ୍ତି, କାରଣ ଦୀର୍ଘ ଦିନ ଧରି ଏଇ ଯେଉଁ 2018-19 ଭିତରେ ଅନେକ ଶିକ୍ଷକମାନେ ଅଧ୍ୟାପକମାନେ ଅବସର ନେବେ। ତେଣୁ ଯେତେବେଳେ ସେମାନେ ଟଙ୍କା 4ରୁ 5 ହଜାର କି 15,000 ଟଙ୍କା ଦରମା ପାଇକି ତାଙ୍କର ଗୁଜୁରାଣ ମେଣ୍ଟେଇ ଆସୁଛନ୍ତି, ତେଣୁ ଯେତେବେଳେ ରିଟାୟାର୍ଡ କରିଯିବେ, ଯଦି ବିଳମ୍ବ ହେବ ତାହେଲେ ସେମାନେ କୌଣସି ଫାଇଦା ପାଇବେ ନାହିଁ। ଯେତେବେଳେ ଗୋଟିଏ କଲେଜରେ କିମ୍ବା ଗୋଟିଏ ସ୍କୁଲରେ ଜଣେ ଅଧ୍ୟାପକ 5,000 ଟଙ୍କା ପାଉଛି, ଆଉ ଗୋଟେ କଲେଜରେ 15 ଟଙ୍କା ପାଉଛି, ସେତେବେଳେ ଆଉ ଜଣେ ଅଧ୍ୟାପକ 1,40,000 କି ଲକ୍ଷେ ଟଙ୍କା ଦରମା ପାଉଛନ୍ତି। ନିଶ୍ଚିତ ରୂପେ ଗୋଟିଏ କଲେଜରେ ସମାନ ଭାବେ ପାଠ ପଢ଼ାଉଥିବା ଜଣେ ଅଧ୍ୟାପକ ଯଦି 15 ଟଙ୍କା କାର୍ଯ୍ୟ କରିବ, ତାହେଲେ କିଭଳି ଭାବେ ପାଠପଢ଼ା ହେବ ସେ ନେଇ ସମସ୍ୟା ଉପୁଜୁଛି। ତେଣୁ ନିଶ୍ଚିତ ଭାବେ ଦାବି ରାଜ୍ୟ ସରକାର ଶୁଣିବେ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଲୋଚନା କରି ଯାହା ନିଷ୍କର୍ଷ ବାହାର କରିବେ ତାପରେ ହିଁ ସମସ୍ତଙ୍କ ନଜର ରହିବ ଲକ୍ଷ୍ମୀଧର। କିନ୍ତୁ ଚାକିରି ସର୍ତ୍ତାବଳୀ ଯେଉଁଭଳି ଭାବରେ ଆମେ କଥା ହେଉଥିଲୁ ଶିକ୍ଷକ ନେତାଙ୍କ ସହିତ ଯେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ସରକାର ରାଜି, ପୂର୍ଣ୍ଣ ଅନୁଦାନ ପାଇଁ ସରକାର ରାଜି, କିନ୍ତୁ ଚାକିରି ସର୍ତ୍ତାବଳୀ ପାଇଁ ସରକାର ରାଜି ନାହାନ୍ତି। ଶିକ୍ଷକ ନେତାଙ୍କର କହିବାର କଥା ରିଟାୟାରମେଣ୍ଟ ପରେ ତାହେଲେ ସେ କାହା ଉପରେ ଭରସା କରିବେ, ଇଏ ତ ଅଲଗା ପ୍ରସଙ୍ଗ। କିନ୍ତୁ ଆମେ ଯଦି ଦେଖିବା ସପ୍ତମ ବେତନ କମିଶନ ଯେଭଳି ଭାବରେ ଲାଗୁ କରାଯାଇଛି, ରାଜ୍ୟ ସରକାର 4500 କୋଟିର ବୋଝ ଉଠାଇବା ପାଇଁ ପ୍ରସ୍ତୁତ ରହିଛନ୍ତି। ଇଏ ବୋଝ ଯେତେବେଳେ ସରକାର ଉଠାଇବାକୁ ଯାଉଛନ୍ତି, ଅନ୍ୟ କୌଣସି ଡେଭଲପମେଣ୍ଟ ୱାର୍କ ଉପରେ ଏହାର ପ୍ରଭାବ ପଡ଼ିବ କି? ରାଜ୍ୟର ବିକାଶ କଥା ଯଦି ଆମେ କହିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅନେକ ପ୍ରକାର ସମସ୍ୟା ରହିଛି ରାଜ୍ୟରେ, ତା ଉପରେ କିଛି ପ୍ରଭାବ ପଡ଼ିବ କି? ଇଏ ବୋଝର କିଛି ପ୍ରଭାବ ସେପଟରେ କିଛି ପଡ଼ିବାକୁ ଯାଉଛି କି? ଏଭଳି ଚିତ୍ର ଆପଣ ଦେଖୁଛନ୍ତି କି?
ନାହିଁ, କାରଣ ରାଜ୍ୟ ସରକାରଙ୍କ ଦରମା ଦେବାକୁ ବାଧ୍ୟ ଏବଂ ଦେବେ। କାରଣ 2001 ଜାନୁଆରୀରୁ 2016 ଜାନୁଆରୀ 1ରୁ ଲାଗୁ ହେଇସାରିଛି ବେତନ କମିଶନ। ତେଣୁ ରାଜ୍ୟ ସରକାର ଯେତେ ବିଳମ୍ବ କରିବେ ତାଙ୍କ ଉପରେ ବୋଝ ବଢି ବଢି ଚାଲିବ। କାରଣ ଯଦି ବର୍ତ୍ତମାନ ଦରମା ନଦେବେ ତାହେଲେ ଏରିୟର ବୋଝ ତାଙ୍କ ଉପରେ ପଡ଼ିଲେ ବୋଝ ଲଳିତା ବିଡ଼ା ସାଜିବ। ତେଣୁ ଦରମା ଦେବାକୁ ବାଧ୍ୟ ରାଜ୍ୟ ସରକାର। କିନ୍ତୁ କିଭଳି ଭାବେ ରାଜ୍ୟ ସରକାର ଯେଉଁ ରାଜସ୍ୱ ଆଦାୟ ହେବ କହୁଛନ୍ତି ଯେ ପ୍ରଥମ କ୍ୱାର୍ଟରରେ ଆମର ଯେଉଁ ଜିଏସଟି ଲାଗୁ ହେବା ପରେ 15% ବଢିଛି ରାଜସ୍ୱ ଏବଂ ବିଭିନ୍ନ ଆଇଏସ୍ଏଲ୍ରୁ ଆସିବ, ଖଣିରୁ ମଧ୍ୟ ରାଜସ୍ୱ ଆସୁଛି, ତେଣୁ ଅର୍ଥ ଆସୁଛି। କିନ୍ତୁ କିଭଳି ଭାବେ ରାଜ୍ୟ ସରକାର ତାକୁ ସମନ୍ୱୟ ରକ୍ଷା କରି କିଭଳି ଖର୍ଚ୍ଚ କରୁଛନ୍ତି, ସବୁ ଦିଗକୁ ପ୍ରାଧାନ୍ୟ କିଭଳି ଦେଉଛନ୍ତି, ସେଇଟା ହେଉଛି ରାଜ୍ୟ ସରକାରଙ୍କ ଉପରେ ପରିଚାଳନା ଉପରେ ନିର୍ଭର କରେ।
ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଇଏ ରାଜ୍ୟ ସରକାରଙ୍କ ପାଇଁ ଏକ ଆଗାମୀ ଦିନରେ ଚ୍ୟାଲେଞ୍ଜ ସୃଷ୍ଟି ହେବ ବୋଧହୁଏ, ଏହା ହିଁ ଆଶା କରାଯାଇପାରେ। ଏବଂ ରାଜ୍ୟ ସରକାର କିଭଳି ବୋଝକୁ ଭରଣା କରୁଛନ୍ତି ଏବଂ ସମ ପରିମାଣରେ ବିକାଶ କାର୍ଯ୍ୟରେ କିଭଳି ଭାବରେ ସରକାର ଧ୍ୟାନ ଦେଉଛନ୍ତି ଏବଂ ପଇସା କେଉଁଠୁ ଆଣୁଛନ୍ତି, ୟା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ।